ଦୀର୍ଘ 2 ସପ୍ତାହର ବ୍ୟବଧାନ ପରେ ବାଲେଶ୍ୱରରେ ସୋମବାରଠାରୁ ଟୀକାକରଣ ହେବାକୁ ଯାଉଛି। ଏହି ଟୀକାକରଣ ସୋମବାରଠାରୁ ଆରମ୍ଭ ହୋଇ ବୁଧବାର ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ଟୀକାକରଣ ସାଧାରଣତଃ 18 ବର୍ଷରୁ 44 ବର୍ଷ ଏବଂ 45 ବର୍ଷର ଉର୍ଦ୍ଧ୍ୱ ବର୍ଗର ଲୋକମାନଙ୍କୁ ଦିଆଯିବାର ବ୍ୟବସ୍ଥା ହୋଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ଟୀକା ନେବାକୁ ହେଲେ କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକିଂ କରିବେ। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ନାଗରିକମାନେ ଟୀକାକରଣରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ଅନସ୍ପଟ୍ ଯାଇ ସ୍ଲଟ୍ ବୁକିଂ କରିପାରିବେ। ଏଥିପାଇଁ ରବିବାର ଅର୍ଥାତ୍ ଜୁଲାଇ 5 ତାରିଖ ସକାଳ 10ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହେବାର ଅଛି। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଟୀକା ନେବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ଅନଲାଇନରେ ସ୍ପଟ୍ ବୁକିଂର ସୁବିଧା ନାହିଁ। ତେବେ ସେମାନେ ଅନସ୍ପଟ୍ ଯାଇ ସ୍ଲଟ୍ ବୁକିଂ କରିପାରିବେ। ତେବେ 18ରୁ 44 ବର୍ଷର ନାଗରିକମାନଙ୍କ ପାଇଁ 27ଟି ଟୀକାକରଣ କେନ୍ଦ୍ରରେ ଟୀକାକରଣ ହେବାକୁ ଥିବାବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ପାଇଁ 82ଟି କେନ୍ଦ୍ରରେ ଟୀକାକରଣ କରାଯିବ। 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଟୀକା ନେଇପାରିବେ। ସେହିପରି 18ରୁ 44 ବର୍ଷର ନାଗରିକମାନେ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ଟୀକାକରଣରେ ସାମିଲ ହୋଇପାରିବେ। ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଟୀକା ନ ନେଇଥିବା ଲୋକମାନେ ଉପକୃତ ହୋଇପାରିବେ। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।